ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ରହୁଥିବା ପରିବାର ନିମନ୍ତେ ପାନୀୟ ଜଳର କୌଣସି ସୁବିଧା ନାହିଁ। ଏହି ୱାର୍ଡରେ 23ଟି ପରିବାର ବସବାସ କରୁଥିବା ବେଳେ ସରକାରୀ ସ୍ତରରେ ଏହି ଗ୍ରାମକୁ ପାନୀୟ ଜଳ ନିମନ୍ତେ ପାଇପ୍ ବିଛାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ୱାର୍ଡବାସୀଙ୍କୁ ମିଳିପାରୁନାହିଁ ପାନୀୟ ଜଳ ବୁନ୍ଦାଏ, ଯାହାକୁ ନେଇ ଆଜି ତାତିଛନ୍ତି ଗ୍ରାମବାସୀ। ଆଜି ହାତରେ ଗଗରା ବାଲ୍ଟି ଧରି ୱାର୍ଡବାସୀ ଉଦଳା ରୋଡ ରାସ୍ତାକୁ ଅବରୋଧ କରିଛନ୍ତି। ଦୀର୍ଘ ଦିନ ଧରି ଏହିପରି ଅବସ୍ଥାରେ ରହୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ସମାଧାନ କରା ନଯାଇଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟାର ଦୂରୀକରଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିହତ ହୋଇଥିଲା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।